ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ହରି ବୋଲ। ମାଲୋ କାଳୀ ମା, ମୋର ଟିକେ ଆଣ୍ଠୁଗୁଡ଼ା ଦୋଷରୁ ପାର କରିଦେଲୋ ମା। ମତେ ଦିଟା ଅଣ୍ଡ୍ରା ଅଣ୍ଡ୍ରା ପିଲା, ମୋ ମାଇକିନାକୁ ଦିଟା ମାଇ ମାଇ ପିଲା ଦେଇକାଲୋ ମା। ତତେ ଧୂପ ଦେବି, ଦୀପ ଦେବି, ଦିଟା କାଲା କାଲା ବୁଦା ଦେବି ଲୋ ମା। ଜୟ ମା କାଳୀ ମା।
ହେଇଟି ସକାଳୁ ସକାଳୁ ଏମିତି ପୂଜା ପାଠ କରୁଥିବ ନା ଆଉ କିଛି କାମ ଧନ୍ଦା କରିବ? ହାଁ, ତମକୁ କଣ ଜଣା ପଡୁନି? ତମେ ଠାକୁର ପୂଜା କଲେ ତମକୁ କଣ ଭଗବାନ ଆଣି ତମ ଘରେ ପୁରେଇ ଦେଇ ଯାଉଛନ୍ତି? କାହିଁକି ଅଯଥାରେ ଠାକୁର ପୂଜା କରିକି ମୋର ଝୁଣା ଧୂପ ସାରୁଛ କହିଲ? କାଲିଠୁ ମନେ ରଖ, ଝୁଣା ଦେବିନି କି ଧୂପ ଦେବିନି। କେମିତି ଠାକୁର ପୂଜା କରିବ ମୁଁ ଦେଖିବି। ହଁ।
କଣ କହିଲ ବାଜତ ମାଇକିନା? ହେଲେ ଧୂପ ଦବୁନୁ, ଦୀପ ଦବୁନୁ?
ନାଇଁ, ଦେବିନି।
ପୂଜା କେମିତି ହବ ଲୋ? ଆଁ? ହେଲୋ, ତୋର ତ କିଛି ହେଲାନି, ଫୁଲ ନାହିଁ କି ଫଳ ନାହିଁ। ଆଁ?
ମୁଁ କଣ କରିବି ଯେ?
ତୁ ତ ଗୋଟିଏ ବାଞ୍ଝ ମର। ହେଲୋ, ଏ ଆଣ୍ଠୁଗୁଡ଼ି, ତୁ କହିଲୁ ସାରପତରରେ ପାଣି ହଲ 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 ହେଲା ଭଳିଆ ମୋ ପେଟ ଭିତରେ ହଉଛି।
ହଁ।
ମତେ ଟିକେ ମେଡିକାଲ ନେ ବୋଲି କହିଲୁ, ମୁଁ ନେଇନି କିଲୋ?
ହଁ, ନେଇଛ। ଆଉ ଅଧିକାଟା କଣ କରିଦେଇଛ ଯେ ଖାଲି ସବୁ ଗୁଣ ତକ ଗାଇ ଦଉଛ?
ତୁ କଣ କହିଲୁ ମତେ? ଆଁ?
କଣ କହିଲୁ?
କଣ କହିଲୁ? ଆସ ଦିଦି କୁହ, ଭିଟାମିନ ବଟିକା ଆଣିବ, ଲାମ୍ବା ଲାମ୍ବା ଟନିକ ଆଣିବ। ମୁଁ ଆମ ଗାଁରେ ଗୁଦପାଣ୍ଡର ମାଇକିନା କହିକିରି ତୋତେ ଦେଇନି କିଲୋ?
ହଁ, ଦେଇଛ।
ଆଁ?
ଦେଇଛ।
ତୁ କହିଲୁ ଛେଳି ଗୁଡ଼, ଅଣ୍ଡା, ଗେଣ୍ଡା, ଚିକେନ ସବୁ ତ ହର୍ଲିକ୍ସ ଭିଟାମିନ ଖାଉଛୁ, ତୋର ଗାଜା ଉଠୁନି କଣ ପାଇଁ ଲୋ? ଆଁ?
ଗଜା ଉଠୁନି ଏଇଥିପାଇଁ, ତମ ବିଲର ବିହନ ପଚି ଯାଇଛି ତ ସେଥିପାଇଁ ଗଜା ଉଠୁନି।
କଣ କହିଲୁ ବାଜେତ ମାଇକିନା? ଆମେ ବିହନ ପାଚି କିଲୋ?
ହଁ।
ଆମେ ବିହନ ପାଚା ହେଲେ ଆମର ଏକଦମ ଦେଶୀ ବିହନ ଅଛି, ବୁଝିଲୁ? ଆମେ କୋଲ୍ଡ ଷ୍ଟୋର ସାଇଜ କରି ରଖିଛୁ। ଚାଟି ଦେବୁ ମାତ୍ର ଚଟାଣ ଉପରେ ଗାଜା ଉଠିବ। ବାଜେତ ମାଇକିନା କହିଲା ଆମର ପାଚି ବିହନ। ପାଚି ବିହନ କଣ?
ହେଇଟି ସେମିତି କହିବନି କହିଦଉଛି। ତମେ ତ ନିଜେ କହିଲ ତୋ ବିଲର ବିହନ ଉଦର ନୁହଁ ବୋଲି, ତ ଗଜା ଉଠିବାର ଚାନ୍ସ ଉଠୁଛି କୋଉଠି? ସବୁବେଳେ ଖାଲି ବାଡେଇ ଜାଣୁଛନ୍ତି, ଆଉ କିଛି କାମ ନାହିଁ ୟାଙ୍କର।
ତୋର ହବନି ଲୋ, ତୋ ଦ୍ୱାରା କିଛି ହବନି। ହେଲୋ, ଗାଁରୁ ଆଇଲା ବେଳକୁ ତୁ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇକି ଆଇଥିଲୁ କିଲୋ? ଆଁ? ଥାନାରେ କୋଉଠି ମୋ ମୁହଁ ଦେଖାଇ ପାରୁନି ବାଜେତ ମାଇକିନା। ଏ ତୋ ସାନ ଭଉଣୀକି ଫୋନ ଲଗାଲୋ।
କାହାକୁ?
ତୋ ସାନ ଭଉଣୀକି ଫୋନ ଲଗା, ଆମେ ତା ବିଲରେ ହଳ କରିବୁ, ବିହନ ପକେଇବୁ।
ମୋ ସାନ ଭଉଣୀକି ଫୋନ ଲଗେଇବି?
ହଁ।
କାହିଁକି?
ଗାଜା ଉଠିବା ପାଇଁ। କାଇଁ କଣ ଲୋ?
ଗଜା ଉଠିବା ପାଇଁ ମୋ ସାନ ଭଉଣୀ କାହିଁ ଏଠିକି ଆସିବ? ଆଗ ତମ ସାନ ଭାଇକି ଡାକ, ସିଏ ଆସିବ, ମୋ ବିଲରେ ବିହନ ପକେଇବ, ଗଜା ଉଠୁଛି ନାହିଁ ଦେଖିବି, ତାପରେ ମୋ ସାନ ଭଉଣୀକି ଡାକିବ।
ହ୍ୟାଲୋ, ଚଢିକିରି କଣ କଥାବାର୍ତ୍ତା କରୁଥିଲୁ?
ତମେ ତ କହିଲ, ମୁଁ ତ କହିଲି, ଚଢିଲି କେତେବେଳେ?
ହେଲେ ଜାଣିନି କିଲୋ, ଆଣ୍ଡ୍ରାଟା ଉପରେ ରହିବ, ମାଇକିନାଟା ତଳେ ରହିବ। ସବୁବେଳେ ଚାଟି।
ହେଲୋ, ଏ ବାଜତ ମାଇକିନା, ତୋ ନା ବାଜତ ମାଇକିନା।
କୋଉ ମାଇକିନା? ମୁଁ କହିଲି ଧରମ ମାଇକିନା।
କାଁ କହିଲୁ? ହେଲୋ, ତୁ ମାଇକିନା କେମିତି ହେଲୁ ଲୋ? ତୋ ବାପା ଶଳା ମତେ କହିଲା ମୋ ନାଁ ମାକରା, ତୋ ନାଁ ମଲେଇ, ମୋ ମା ମି ମୁଁ ରାଜ ଜଟକ ଅଛି ବଲେଇକିରି ମିଶିବ। କୋଉଠି ମିଶିଲା ଲୋ? ସବୁ ତ ଅଲଗା ଅଲଗା ହେଇଯାଉଛି।
ତମ ଗୁଣରୁ ସବୁ ଅଲଗା ଅଲଗା ହେଇଯାଉଛି।
ବୁଝିଲୁ? ତୋର ହବନି ତ।
ନାଇଁ, ହବନି।
ସାନ ଭଉଣୀକୁ ଡାକିଲ।
ତମ ସାନ ଭାଇକି ଡାକରେ।
କାଣ କଥା କହିଲୁ? ମୋବାଇଲଟା ଉଠାଲ।
କାହିଁକି ଲୋ?
କୋ ଭିତରେ ପୁରେଇଥିଲ, ଉଠାଲ।
ଝାଳ ହେଇଯାଇଛି।
ଶଳା, ଏ ମୋବାଇଲ ଗରମ ହଉଛି, ତୋର ଗରମ ହଉନି। ହ୍ୟାଲୋ, ନମସ୍କାର ସାର୍। କ'ଣ କହିଲି ସାର୍? ଘରେ ଅଛି। ଆମ ଫ୍ୟାମିଲି ମ୍ୟାଟର ସାର୍, ଘରେ ଗାଣ୍ଡଗୋଳ ହେଇଯାଇଛି। ହଁ ସାର୍। ନାଇଁ ସାର୍, କିଛି ତ ହଉନି, ଅଫଲାଇନ୍ ନାହିଁ କି ଅନଲାଇନ୍ ନାହିଁ। ଆପଣ କହିଲେ ବୋଲିକିରି ଲମ୍ବା ଗୋଟେ ବାଟ ଫୋନ୍ ଆଣିଲି, ମାଇକିନାକୁ ଦେଲି। ସେ କ'ଣ ଦେଖୁଛି କେଜାଣି, ସବୁବେଳେ ଖାଲି ଦେଖୁଛି ଦେଖୁଛି, ଦେଖିକିରି ଶିଖି ପାରିଲାନି। କ'ଣ କହିଲି ସାର୍? ଘଣ୍ଟାଏ ଦେ ବୋଲେ ଗାଣ୍ଡି ଗୋଳ ହେଇଯାଇଛି। ରାତି ଘଣ୍ଟା ଦେ। କୋଉଠି ସାର୍? ଘାଣ୍ଟ ବନ୍ଧ ପାଖରେ। ଓକେ ସାର୍, ଆମେ ଯାଉଛୁ ସାର୍, ଏବେ ଏବେ। ହଁ sir, okay sir. Hello, ଏ ଆମେ କ'ଣ କଥା କହିଲେ ବୁଝିଲୁ ନା? କ'ଣ କହିଲେ ଆମେ?
ହଁ, ବୁଝିଲି। କେତେ ଥର କହିବ କି?
ଗାଜା ହବ ଘରେ ରହିବାର, ନହେଲେ ଘରୁ ଆଉଟୁ। ତ ସାନ ଭଉଣୀ ଆସିବ, ଗାଜା ଭଉଣୀ ଚଢୁଛୁ କ'ଣ ଲୋ?
ଗଜା ନହେଲେ ସାନ ଭାଇକି ଡାକିବାର।
ପାଟି ବାନ୍ଧ, ହାତ ଗୋଡ଼ ଭାଙ୍ଗିଦେବି ଜାଣିଛୁ? ଆଣ୍ଟୁ ଗୋଡ଼ି ପାଟିଟା ବାଲ ବାଲ କରୁଛୁ।
ଜମା ପାଟି ବନ୍ଦ କରିବିନି। ତମ ସାଙ୍ଗରେ ଏଥର ଡେଲି ଝଗଡ଼ା କରିବି ଯେପର୍ଯ୍ୟନ୍ତ ମୋ ବାଞ୍ଝ ଦୋଷ ନ କଟିଛି, ହେଲା?
କଣ କହିଲୁ? ଏଲୋ, ଗାଣ୍ଡି ଗୋଳ କଲେ ହବ କିଲୋ? ବାନ୍ଦୋଷ କଟିବା କିଲୋ?
ହଁ, ତମେ ମୋ ସାଙ୍ଗରେ ଗଣ୍ଡଗୋଳ କରୁଛ, ମୁଁ କଲା ବେଳକୁ ତମକୁ କଣ ବାଧି ଯାଉଛି?
ଉପରେ ଉପରେ ଚଢିନାଲ ସେମିତି, ତଳେ ତଳେ ରହ, ବାଲ ହବ। ଚାଟିକିରି କଥାବାର୍ତ୍ତା କରୁଛୁ।
ଏଥର ମୁଁ ଉପରେ ରହିବି, ତମେ ତଳେ ରହିବ, ହେଲା?
ପାଟି ବାନ୍ଧୁ, ପାଟି ବାନ୍ଧୁ। ଗାଜା ହବ, ଘରେ ରହିବୁ, ବୁଝିଲା?
ବାଡ଼ିଖିଆ ପବନରେ ହଲୁଛି, ଦେଖିଲା ବେଳକୁ ପୋଲିସିଆ ମାଡ଼ ମାରୁଛି। ମତେ ତ ଯିଏ ଦେଖୁଛି ସିଏ କହୁଛି ଏଇଟା ଗୋଟେ ବାଞ୍ଝ ପଡ଼ିଆ।
আগে তুড়া হাতের বালা থাকে যদি সিটি গলে চেন দিয়ে যাবেন, তাতে সমান সমান তোমরা বাদাম।